ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ପରିସ୍ଥିତି କଥା କ'ଣ ବା କହିବି, ସବୁଆଡ଼କୁ ମାନେ ଏତେ ଟେନସନ୍ରେ ଅଛି ଯେ କିଛି ବି କହିପାରୁନି। ଆଉ ସାହୁବାବୁ ବି କାଲିଠୁ ପଳେଇଲେଣି, କୌଣସି ପ୍ରକାର ଭିଡ଼ିଓ କି ଭ୍ଲଗ୍ କରିନି ମୁଁ। ଆଉ କାହିଁକି ନା ମନ ହିଁ ଖରାପ। ଆଉ ସେ ଯେଉଁ ଆସିଥିଲେ, ଆପଣମାନେ ବି ଦେଖିଥିବେ, ମୁଁ କୌଣସି ଡିଟେଲ୍ସରେ କହିପାରିନଥିଲି ସେଇ ଟାଇମ୍ରେ, ଯେହେତୁ ତାଙ୍କ ଦେହଟି ଖରାପ ଥିଲା, ତାଙ୍କ ଆଗରେ କୌଣସି ଜିନିଷ ମୁଁ କହିବାକୁ ଚାହୁଁନଥିଲି। ତ ପ୍ରକୃତରେ ସାହୁବାବୁଙ୍କର କ'ଣ ହେଇଥିଲା, ସେଇ ଜିନିଷଟା ମୁଁ କିଛି କହିନଥିଲି। ଆଜି ଚାଲନ୍ତୁ କହିବି। ସେ ତ କାଲିଠୁ ପଳେଇଲେଣି। ଆଉ ଆସିବା ପରେ ଆପଣ ଦେଖିଥିବେ, ହାତ ବିନ୍ଧୁଥିଲା ବୋଲି ସେ କହୁଥିଲେ। ହାତ ଏପଟରୁ ସେପଟକୁ, ମାନେ କେତେବେଳେ ପିଠି ବିନ୍ଧେ, କେତେବେଳେ ହାତ ବିନ୍ଧେ, କେତେବେଳେ କହୁଣୀ ତଳ ବିନ୍ଧେ, ଏମିତି ହିଁ କହନ୍ତି। ଆଉ ତ ସେଇଥିପାଇଁ ଆମେ ସେ ଯେଉଁଦିନ ଯିବେ ତା ପୂର୍ବଦିନ ସବୁ ଟେଷ୍ଟ ହେଇଥିଲା, ମାନେ ଲିଭର, କିଡ଼ନୀ, ଥାଇରଏଡ଼ ଆଉ କୋଲେଷ୍ଟ୍ରଲ୍, ସବୁ ଟେଷ୍ଟ ପ୍ରକାର, ସବୁ ପ୍ରକାର ଟେଷ୍ଟ ହେଇଥିଲା। ହେଇସାରିଲା ପରେ ରିପୋର୍ଟ ତା ପରଦିନ, ଯେଉଁଦିନ ସେ ଯିବେ ସେଇଦିନ ସକାଳୁ ରିପୋର୍ଟ ସବୁ ଆସିଥିଲା। ଆସିବାରେ ଦେଖିଲୁ, କିନ୍ତୁ କୌଣସି ପ୍ରକାରର କିଛି, ମାନେ ମୁଁ ଭାବିଥିଲି ତାଙ୍କର କୋଲେଷ୍ଟ୍ରଲ୍ ନିହାତି ବାହାରିଥିବ, କାହିଁକିନା ଆମର ଆଇଁଷ ଆଉ ତେଲ ମସଲା ଯେଉଁ ରେଟ୍ରେ ହେଉଛି, ତ ନିହାତି କୋଲେଷ୍ଟ୍ରଲ୍ ବାହାରିଥିବ, ଯେଉଁଥିପାଇଁ କି ହାତ ଫାତ ଏମିତି ବିନ୍ଧେ। ନିନି ବି ମୋତେ ଫୋନ୍ କରିକି କହିଲେ। ତ ଆପଣମାନେ ଜାଣିଥିବେ, ସାନୁ ଆକ୍ଟିଂ ଚ୍ୟାନେଲର ଯେଉଁ ନିନି, ତାଙ୍କର ମୋର ଟିକେ ଭଲ ସାଙ୍ଗ। ତ ସେ ମୋତେ ଫୋନ୍ କରିକି କହିଥିଲେ, କହିଲେ, "ମୀରା, ଏମିତି ହାଇ କୋଲେଷ୍ଟ୍ରଲ୍ ଥିଲେ ବିନ୍ଧା ବିନ୍ଧି ହୁଏ, ଟିକେ ଟେଷ୍ଟ କରିଦିଅ।" ତ ଇଏ ବି ସେଇଆ କହିଲେ, କହିଲେ, "ହଁ, ହୁଏ, ସେଇଥିପାଇଁ ଆଉ ମୁଁ ଯାଉଛି ଟେଷ୍ଟ କରିଦେବି।" ତ ଟେଷ୍ଟ କଲେ, କିନ୍ତୁ କୋଲେଷ୍ଟ୍ରଲ୍ ବିଲକୁଲ ବି ବାହାରିଲାନି, ନର୍ମାଲ, ସବୁ ନର୍ମାଲ ଅଛି। ମାନେ ମୁଁ ଆଶ୍ଚର୍ଯ୍ୟ, ମୁଁ କିଛି ନ ଖାଇକି ମୋର ହାଇ କୋଲେଷ୍ଟ୍ରଲ୍ ବାହାରିଥିଲା, କିନ୍ତୁ ସେ ସବୁ ପ୍ରକାର ଖାଇକି ବି ତାଙ୍କର କୌଣସି ପ୍ରକାର କୋଲେଷ୍ଟ୍ରଲ୍ ବାହାରିଲା ନାହିଁ। ଥାଇରଏଡ଼୍ ବି ନାହିଁ, କିଡ଼ନୀ, ଲିଭର୍ ସବୁ ଓକେ, ସବୁ ପରଫେକ୍ଟ ଅଛି, କିନ୍ତୁ ବିନ୍ଧାଟା କମୁନଥିଲା। ତାପରେ ସେଇଥିପାଇଁ ଆମେ ପୁଣି ମେଡ଼ିକାଲ ଗଲୁ। ମେଡ଼ିକାଲ ଯାଇକି ସବୁ ରିପୋର୍ଟ ହେରିକା ଦେଖେଇଲୁ। ଦେଖିବାରେ ଡକ୍ଟର କହିଲେ ସେଇଟା କୌଣସି ଇନଫେକ୍ସନ୍ ସକାଶେ ବୋଧେ ଏମିତି ହେଇଛି। ଆଉ ଇଞ୍ଜେକ୍ସନ୍, ମେଡ଼ିସିନ ହେରିକା ସବୁ ଲେଖିଦେଲେ। ଇଞ୍ଜେକ୍ସନ୍ଟେ ସେଇଠି ନେଇଥିଲେ। ଆଉ ତାପରେ ଆସିକି ଘରୁ ଗଲେ। ମେଡ଼ିସିନ ହେରିକା ବି କଣ୍ଟିନ୍ୟୁ ତାଙ୍କର ଚାଲିଛି। ଟିକେ ବିନ୍ଧା କମିଛି ବୋଲି କହୁଛନ୍ତି। ଆଉ କିନ୍ତୁ ଏତେ ପରିମାଣରେ ବିନ୍ଧିଲା ଯେ ରାତିରେ ସେ ଶୋଇପାରନ୍ତିନି। ହାତଟାକୁ ଖାଲି, ଡାହାଣ ହାତ ତ ଆଉ ଖାଲି ପିଟନ୍ତି ପିଟନ୍ତି ତଳେ। ଆଉ ପୁଅମାନଙ୍କୁ କୁହନ୍ତି ଯେ କୁଦି ଦିଅ, ମୋତେ କହନ୍ତି ପାଣି ସେକ ଦେ, ଘଷି ଦେ। ଆଉ ମୁଁ ତ ଘଷି ପାରେନି, ଯେହେତୁ ହାର୍ଟଟା ପ୍ରୋବ୍ଲେମ୍ ଟିକେ ବାହାରିଛି, ନଇଁକି ଚେପିଲା ବେଳକୁ ଛାତି କ'ଣ ହେଇଯାଏ ମୋର। ପିଲାମାନେ ଟିକେ କୁଦାକୁଦି କରିଦିଅନ୍ତି, ଆଉ କୁଦିଲା ପରେ ବି ତାଙ୍କ ପୀଡ଼ାଟା ଅଧିକ ହେଇଯାଏ, ଯେତେ କୁଦିଲେ ଅଧିକ ପୀଡ଼ା ହେଇଯାଏ। ଆଉ ତାପରେ ପାଣି ସେକ ହେରିକା ଦେଲେ କହନ୍ତି ଭଲ ହେଇଯାଉଛି ପାଣି ସେକ, ପୁଣି ତା ଇଏ ମାନେ ଅସର କମିଲା ପରେ ପୁଣି ବିନ୍ଧେ। ଗାଁକୁ ଆସିଲା ପରେ ସେଠି ଭୁବନେଶ୍ୱରରେ ଥିଲାବେଳେ ଦୁନିଆ ପ୍ରକାର ମେଡ଼ିସିନ ଖାଇଲେ। ଏମିତି ମାନେ ରକା ତାଙ୍କର ଆଗ ପଶିଥିଲା ବେକରେ, ରକା ପଶିଥିଲା, ଯେଉଁ ପବନ ଅଟକି ଯାଏ ଯେଉଁଟା କହନ୍ତି, ସେଇ ଦିନଠୁ ସେ ବେକ ହାତ ହେଇକି ବିନ୍ଧେଇଥିଲା। ଆଉ ସେଠି ନନ୍ଦନକାନନଠି ବି କିଛି ଘଷା ଘଷି କରିଥିଲେ କହୁଥିଲେ। ତାପରେ ଗାଁକୁ ଆସିଲା ପରେ ମେଡ଼ିସିନ, ଇଞ୍ଜେକ୍ସନ୍, ଔଷଧ, ମାନେ ସବୁ ଯାବତୀୟ ସେ ରହିଲେ 3 ଦିନ, 3 ଦିନ ଯାକ ଚାଲିଲା। କିନ୍ତୁ ଟେଷ୍ଟ କଲା ପରେ ଡକ୍ଟର ଏମିତି କହିଥିଲେ ଇନଫେକ୍ସନ୍ ହେଇଛି, ଆଉ ଯେଉଁଥିପାଇଁ କି ଇଞ୍ଜେକ୍ସନ୍ ନେଲେ, ପୁଣି ମେଡ଼ିସିନ ଖାଇଲେ। ଏବେ ଟିକେ ଭଲ ଅଛନ୍ତି କହୁଥିଲେ। କହିଲେ ଆଗ ଯେମିତି ଅସମ୍ଭାଳ ବିନ୍ଧା ହେଉଥିଲା, ସେଇଟା ଟିକେ କମିଛି କମିଛି, ଏବେ ମୋତେ ଟିକେ ଭଲ ଲାଗୁଛି। ତ ସେଇଥିପାଇଁ ଟିକେ ରିଲାକ୍ସ ଆମେ ଅଛୁ। କାହିଁକି ନା ମୁଁ ଏତେ ଟେନସନ୍ ହେଇଯାଇବାର କାରଣ ହେଉଛି ମୋ ଦେହଟି ଖରାପ। ମାନେ ମେଡ଼ିସିନ ମୋର କଣ୍ଟିନ୍ୟୁ 3.5 ମାସ ହେଲା ଚାଲିଲାଣି। ପୁଣି ଏଠି ଦେଖନ୍ତୁ, ଧରିକି ବସିଛି, ପୁଣି ମେଡ଼ିସିନ ଏବେ ଖାଇବି। ଆଉ ଯଦି ମୋ ଦେହ ଖରାପ, ତାଙ୍କ ଦେହ ଖରାପ ହେଇଯିବ, ଘର ପରିସ୍ଥିତି, ପିଲାମାନଙ୍କ କଥା ସବୁ କିଛି ଭାବିଲା ବେଳକୁ ମାନେ କଷ୍ଟ ଦିଏ। ତାଙ୍କ ଆଗରେ ମୁଁ କିଛି କହିପାରେନି, କିନ୍ତୁ ପଛରେ ନା ମୋତେ ଏତେ କାନ୍ଦ ଲାଗେ, ଏତେ କାନ୍ଦିଯିବି, ଯେଉଁଟାକି ତାଙ୍କୁ ଜଣାଇନି କି ଘରେ କାହାକୁ ବି ଜଣାଇନି। କିନ୍ତୁ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି ଯେ ତାଙ୍କର ଦେହ ଭଲ ଅଛି, ସେ ସୁସ୍ଥ ଅଛନ୍ତି, ଯେଉଁଥିପାଇଁ କି ମୋ ମନ ଖୁସି। ଆଉ ଗଲା ବେଳକୁ ବାକି ଭିଡ଼ିଓଟା କରିପାରିଲିନି। ଆଉ ସେ କିନ୍ତୁ କାଲିଠୁ ଗଲେଣି ହାରି। ଆଉ ଏପଟେ ରୋଷେଇବାସ ସକାଳୁ ଗାଧୁଆ ପାଧୁଆ ସରିଲାଣି, କିଛି ଖାଇନି, ଚା ଟିକେ ପିଇ ଦେଇକି ରୋଷେଇ ଆରମ୍ଭ କରିଥିଲି। ଏବେ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇସାରିଲା ପରେ ଯିବି ସେପଟେ, ରୋଷେଇବାସ ଯେଉଁ ଚାଲିଛି ଆଉ ଇଏ କରିବା। ଆଉ ଚାଲନ୍ତୁ ତେବେ ଯିବା ସେପଟକୁ। କ'ଣ ଆଜି ତ ହେଉଛି ସଂକ୍ରାନ୍ତି, ଭିଡ଼ିଓ ଯିବାକୁ ଟିକେ ଲେଟ୍ ହେଉଛି। ଆଉ ତ କ'ଣ କେମିତି ରୋଷେଇ କରିଛି, ଚାଲନ୍ତୁ ସେପଟେ ଯାଇକି ଦେଖିବା। ଏଠି ମୋର ଡାଲି କମ୍ପ୍ଲିଟ୍। ଆଜି ମୁଗ ଡାଲି କରିଛି, ବଢ଼ିଆ ବଢ଼ିଆ ମୁଗ ଡାଲି। ସେଥିରେ ରସୁଣ, ସୋରିଷ ଆଉ ଭୃସଙ୍ଗ ପତ୍ର ଛୁଙ୍କ ଦେଇକି ବନେଇଛି, ବଢ଼ିଆ ବାସ୍ନାଟା ଆସୁଛି। ଆଉ ଏପଟେ କୋବି ଛିଞ୍ଚଡ଼ା ବସେଇଛି।
କୋବି ଗୁରା ଜମା ସିଝୁନି, ତା ଦିନ ପଡ଼ିଲାଣି ଯେ ଖସୁଛି। ଆଉ ମାନେ କୋବିଟା ଏମିତି ଯେ ସେଥିରୁ ପାଣି ହିଁ ବାହାରୁନି, ପାଣି ଦେଇକି ତାକୁ ସିଝେଇଛି। ଦେଶୀ କୋବି କିନ୍ତୁ ସିଝୁନି ଠିକରେ। ଆଉ ଇଏ ତ ବସିଲାଣି, ମସଲା କଷାକଷି କରିକି ବସେଇ ଦେଇଛି। ଆଉ ଏପଟେ ଟିକେ ବସେଇଛି ଆମର କଦଳୀ ଆଳୁ ବେସର ଭଜା। ତାକୁ ସିଝେଇ ଦେଇଛି, ବେସର ଦେଇକି ସିଝେଇ ଦେଇଛି। ତାପରେ ତାୱାରେ ଭାଜିଦେବି, ତାୱା ଭଜା ଯେଉଁଟା କହନ୍ତି, ଏମିତି ତାୱାରେ ଭାଜିବି। ଆଉ ଏପଟେ ରହିଲା ଡାଲି, ଆଉ କ'ଣ, ଆଉ ଆଳୁ କଲରା ଯେଉଁଟା ଚିପ୍ସ ହେବ ପିଲାମାନଙ୍କ ପାଇଁ। ସେଇ ଆଳୁ କଲରା ଚିପ୍ସ ଡାଲି ହେଇଗଲେ ସେ ତାଙ୍କର ଖାଇଦେବେ। ଆଉ ଦେଖିବା ରାତିକି ଯାହା ଯେମିତି ବନେଇ ବୋଲି ଭାବିଛି। ଏଠି ସେଥିପାଇଁ ମଟର ବତୁରେଇଛି, ମଟର ତରକାରୀ ହେବ। ଆଉ ଯାହା ଦେଖିବା କ'ଣ ଟିକେ ବନା ହେବ। ଆଉ ସେଥିରେ ରୋଷେଇବାସ ମୋର ସରିଗଲାଣି। ଡାଲି କରିଥିଲି, କୋବି ଛିଞ୍ଚଡ଼ା ବସେଇଥିଲି, ଆଉ ଇଏ ରହିଲା ତାୱା ଭଜା କଦଳୀ ଆଳୁ। ତ ସବୁ ସାରି ଦେଇକି ବସିଛି, ପିଲାମାନେ ଆସିନାହାନ୍ତି। ଆଉ ତାଙ୍କ ପାଇଁ ଲାଷ୍ଟକୁ ଯୋଡ଼େ କଲରା ଆଳୁ ଚିପ୍ସ କରୁଛି। ଏମିତି ଚିପ୍ସ କଲେ ନା ତାଙ୍କୁ ଭଲ, ଭାତ ଖାଇଦେବେ, ଆଉ କିଛି ଅବଜେକ୍ସନ୍ ନାହିଁ। ଆଉ କୋବି ବି ଖାଇବେ, କୋବି ଛିଞ୍ଚଡ଼ା ଖାଇବେ। ଯେଉଁ ତାୱା ଭଜା କରିଛି, କଦଳୀ ଖାଇବେନି, ଆଳୁ କିନ୍ତୁ ଖାଇବେ। ଆଉ କହିକି ଯାଇଥିଲେ, ଆଉ କହିଲେ ମାମା ପାଇଁ ଯୋଡ଼େ ଚିପ୍ସ କରିଦେଉ, ଆଉ କିଛି କରିବା ଦରକାର ନାହିଁ, ଆମେ ସେଇଆ ଲଗେଇ ଭାତ ଖାଇଦେବୁ। ତ ସେଇଥିପାଇଁ ଚିପ୍ସଟା ବସେଇବାକୁ ପୁଣି ପଡ଼ିଲା। ଆଉ ଆସିବା ଟାଇମ୍ ହେଇଗଲାଣି ତ ସେଇଥିପାଇଁ ମୁଁ କହିଲି ଛାଣାଛୁଣି ଏକାଥରେ କରିଦେବା। ଆଉ ଏପଟେ କ୍ଷୀରଟା ବି ବସିଛି। ଗଲେଣି ଦି ଭାଇ ଯାକ, ଆଉ ଗାଧୁଆ ପାଧୁଆ ବି ସାରିଦେଲେଣି, ବସିଲେ ଖାଇବାକୁ। ଶ୍ୱଶୁର ଘର ସମ୍ପତ୍ତି। ଭାଇ ଦେଇଛି ତା ବାର୍ଥଡେରେ। ଆଉ ଖା, ତାଙ୍କ ପାଇଁ ଚିପ୍ସ କରିଦେଇଛି ତାଙ୍କର ଇଏ କାଲିଠୁ ଟିକେ।
ମୁଁ ଖାଇଥାନ୍ତି।
ହୁଁ, ହେଇଠି ଥୋଇଛି, ଖା। ତା ପାଖକୁ ନେଇଯା ଚିପ୍ସ। ଏଇଟା ମୁଗ ଡାଲି ଏଇ କରି ଖା। ହଁ, ଆଜି ମୁଗ ଡାଲି କରିଦେଇଛି, ଖାଇଦେ। ଏଇଟା ଉଠୁ, ଏ କରିବୁ।
ରସୁଣ ପକେଇ ଦେଇଛୁ?
ହୁଁ। ଖାଇଦେ, ଖାଇଦେ। ଆଉ ଏଇଟା ତ ଯାହା ଯେମିତି ଆଣିଛି ଆଣିଛି। ରହ ପୁଅ, ତାର ଟିକେ ଗୋଳେଇ ଦେବୁ। ମୁଁ ମୋ ପାଇଁ ଟିକେ ଆଣିଛି ଏଇଟା। କାଇଁ ପାଟି କରୁଛୁ? ଟିକେ ପାଗ ପାଣି ଲେମ୍ବୁ ଟିକେ ଆଣିଛି, କହିଲି ଖାଇବା ଇଚ୍ଛା ହେଉଛି। ସାହୁ ବାବୁ ଏମିତି ଚକଟା ଚକଟି କରିକି ଖାଆନ୍ତି ଯେ ମନେ ପଡ଼ିଗଲା, ଆଉ କହିଲି ଟିକେ ଏମିତି ବନେଇଦେବା, ଖାଇବା। ଟମାଟୋ ନଥାଉ, ଆଜି ମୋର ଲେମ୍ବୁ ପାଣି। ଏମିତି ପାଗ ହେଲେ ନେମଲା ଆଉ।
ବଢ଼ିଆ ଲାଗେ।
ଆଉ ଦେଖା।
ପାଗ ନହେଲେ ଚଳିବ।
ହୁଁ, କଦଳୀ ଭଜା ଭଲ ଲାଗୁନି ଡାଲି?
ଆଳୁ ଭର୍ତ୍ତା।
ହୁଁ, ହଁ। ତାଙ୍କ ପାଇଁ ଦୋସା କରିକି ଦେଇଥିଲି, ଆଳୁ ପୁରା ଷ୍ଟଫିଂ ଦେବାକୁ ଏଇଟା କରିଥିଲି ଯେ ଥିଲା, ଦେଇଦେଇଛି, ଖାଇଦେବି ଆଉ। ସାଙ୍ଗମାନେ, ସମୟ ବର୍ତ୍ତମାନ ରାତି 8:30। ଆଉ ଭିତରେ ରୋଷେଇ
ଇଏ ମୋ ମାମା, ଆଉ ମୋ ମାମା ମୋ ବାର୍ଥଡେ ଗୋଟେ ଗିଫ୍ଟ ଦେଇଛି। ଏଇଟା ହଉଛି ମୁଦି।
ଆଉ ହଁ, ତ ଏବେ ପାଠ ପଢ଼ା ସାରା ସେମାନେ ପଢ଼ୁଥିଲେ, ତା ଭିତରେ ପକୋଡ଼ି କରିସାରିଲେଣି ଆଉ ଚକୁଳି କରିସାରିଲେଣି, ନାନାଦି ପ୍ରକାର ଯାହା ଯେମିତି। ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସେମାନେ ତ ବସିକି ପଢ଼ୁଛନ୍ତି ଆଉ କଣ।
ଦେଖନ୍ତୁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ।
ହୁଁ, ତୁ କମ ଗିଫ୍ଟ ଦବୁ ସମସ୍ତଙ୍କୁ।
ଡବା।
ହୁଁ, ହଁ, ବସ୍ ବା। ଆଉ ସେମାନେ ପଢ଼ାପଢ଼ି ଏଠି କରୁଥିଲେ, ପଢ଼ାପଢ଼ି ସରିନି। ଆଉ ତା ସହିତ ଖାଇବା ବି ବାଢ଼ି ନେଇଛି, ଚକୁଳି ଆଉ ଏଇଠି ପକୋଡ଼ି ଫକୋଡ଼ି କରିଥିଲି, ଖାଇ ଦେଇଛନ୍ତି ସନ୍ଧ୍ୟାବେଳେ। ଆଉ ଯେଉଁଠି ପଡ଼ିଛି ଆଉ ତରକାରୀ, ମଟର ତରକାରୀ ପୁଣି ରାତିକି କଲି, ଆଉ ସକାଳେ ଦେଖାଉଥିଲି ନା। ତ ଏମିତି ଖାଇବା ଆଜି ରାତିରେ ଇଏ ଆଉ।
ଗୋଟେ ମଟର ତରକାରୀ।
ନା, ସକାଳେ କୋବି ଛିଞ୍ଚଡ଼ା, ଡାଲି ଆଉ ଆଳୁ କଲରା ଚିପ୍ସ, ଆଳୁ କଦଳୀ ଭଜା, ଏମିତି ସବୁ ହେଇଥିଲା।
ଆଉ ଯୋଉ ଆଳୁ ଯୋଉ ଷ୍ଟଫିଂ କରିବା ପାଇଁ।
ଆଜି ଖିଆପିଆ ହବ ଏରା। ଆଉ ଆସ ଆସ, ସବୁ ଖା, ଖାଇକି ଚାଲ ଶୁଅ। ଆଉ ଟିକେ ଚକୁ ଏନେ, ପାମ୍ପଡ଼ ନିଅ, ପାମ୍ପଡ଼।
ଏରା କଣ ମାମା?
ବାଇଗଣୀ, ବାଇଗଣୀ।
ବାଇଗଣୀ।
ଆଉ ବିରି ପାମ୍ପଡ଼ କାହାକୁ ପସନ୍ଦ ମୋତେ କହିବେ।
ମୁଁ ମୋ ମାମାକୁ ଟିକେ ଖୁଆଇବି।
ତୁ ଖା।
ନାଇଁ, ଖା।
ମସ୍ତ ମସ୍ତ ଲାଗୁଛି, ଖାଇବେ। ଭୋକ ବି।
ଏ ପାମ୍ପଡ଼ଟାକୁ ଯଦି ଫ୍ରିଜରେ ରଖିକି ଫ୍ରିଜ ଚଲେଇ ଦବୁ ନା, ଥରକରେ ଏକାଥରେ ହାର୍ଡ ହେଇଯିବ।
ନରମ ହେଇଯିବ। ଆସ ଆ। ଆରେ ଆରେ।
ପାଣି।
ଆଉ ଖୋଲି ଦଉଛି।